ଗାଁ ଧୂଳି, ଗାଁ ଫୁଲ ଗଛର ମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏହିପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଦେଶ ଓ ରାଜ୍ୟର ବିକାଶ ପାଇଁ ଗାଁଗୁଡ଼ିକର ବିକାଶ ନିହାତି ଜରୁରୀ। ଗାଁର ବିକାଶରୁ ହିଁ ଦେଶ ଓ ରାଜ୍ୟର ବିକାଶ ସମ୍ଭବ। କେବଳ ବିକାଶ ନୁହେଁ, ଗାଁ ଗହଳିରେ କଳା ଓ ସଂସ୍କୃତିର ଛାପ ମଧ୍ୟ ଦେଶର କଳା ସଂସ୍କୃତିରେ ପ୍ରତିଫଳିତ ହୋଇଥାଏ, ଯାହା ଏକ ସଭ୍ୟ ସମାଜର ପ୍ରତିବିମ୍ବ ଭଳି ସମଗ୍ର ବିଶ୍ୱରେ ଦେଶକୁ ନିରୂପିତ କରିଥାଏ। ଗାଁର କଳା ସଂସ୍କୃତି, ଜୀବନ ଜୀବିକା, ବିକାଶ ଓ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମୋ ଗାଁ କଥା। ତେବେ ଆସନ୍ତୁ ଆଜି ଦେଖିବା ଉପାନ୍ତ ଅଞ୍ଚଳର କଳା ସଂସ୍କୃତିରେ ରୁଦ୍ଧିମନ୍ତ ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାରଡ଼ା ଗାଁ।
ରାଜ୍ୟ ରାଜପଥ ଚାରି ପାର୍ଶ୍ୱରେ ରହିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାରଡ଼ା ଗ୍ରାମ। ଏହି ଗ୍ରାମକୁ ଭକ୍ତକବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ପୀଠ ମଧ୍ୟ କୁହାଯାଏ। କଳା ସଂସ୍କୃତି ସାହିତ୍ୟରେ ରୁଦ୍ଧିମନ୍ତ ଏହି ଗ୍ରାମ। ତେବେ ଏହି ଗ୍ରାମର କ'ଣ ରହିଛି ସମସ୍ୟା, କ'ଣ ହୋଇଛି ବିକାଶ, ଆସନ୍ତୁ ଦେଖିବା ମୋ ଗାଁ କଥାରେ ଆଜି।
ସୌନ୍ଦର୍ଯ୍ୟରେ ଭରା ଗାଁଟିଏ। କିଛି ସମୟ ଅଟକି ଯିବାକୁ ମନ କହିବ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାରଡ଼ା ପଞ୍ଚାୟତର ଇଏ ହେଉଛି ଖାରଡ଼ା ଗାଁ। ଭକ୍ତକବି ଗୋପାଳକୃଷ୍ଣଙ୍କ ପୀଠ କୁହାଯାଇଥିବା ଏହି ଗାଁରେ ଭାଇଚାରା ଆଉ ଓଡ଼ିଆ କଳା, ସଂସ୍କୃତି ଓ ଭାଷା ଆଜି ଯାଏ ନିଜ ସ୍ୱତନ୍ତ୍ରତାକୁ ବଞ୍ଚାଇ ରଖିପାରିଛି। ଚାଷ ଓ ଗୋପାଳନ ହେଉଛି ଏହି ଗ୍ରାମବାସୀଙ୍କ ପ୍ରମୁଖ ଜୀବିକା। ଗାଁରେ ଶିକ୍ଷିତଙ୍କ ସଂଖ୍ୟା ଅଧିକ। ରାଜ୍ୟ ରାଜପଥ 4ର ପାର୍ଶ୍ୱରେ ଥିବା ଏହି ଗାଁ ଆନ୍ଧ୍ର ଓଡ଼ିଶା ସୀମାରେ ଅବସ୍ଥିତ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 4000। ଏଠାରେ ଆନ୍ଧ୍ରର ତେଲୁଗୁ ଭାଷାଭାଷୀ ଲୋକେ ଏବଂ ଓଡ଼ିଆ ମିଳିମିଶି ରହୁଛନ୍ତି। ଗାଁରେ ଅଛି ଶିବ ମନ୍ଦିର, ଠାକୁରାଣୀ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର। ଅତ୍ୟନ୍ତ ଆଧ୍ୟାତ୍ମିକ ଓ କଳା ସଂସ୍କୃତିରେ ରୁଦ୍ଧିମନ୍ତ ଏହି ଗାଁ। ଗାଁ ନାଁ ଖାରଡ଼ାକୁ ନେଇ ବିଭିନ୍ନ ମତ ରହିଛି। କେହି କେହି ଖାରଡ଼ା ଗାଁର ନାମକରଣ ଭକ୍ତକବି ଗୋପାଳକୃଷ୍ଣ କରିଥିବା କୁହନ୍ତି।
ଆମ ଗାଁ ପରେ ଖାଡ଼ା, ଆମ ଗାଁର ନାଁ ତ ଖାଡ଼ା, ଖାରଡ଼ା ବୋଲିକି ନାଁ ଅଛି। କବି ଗୋପାଳକୃଷ୍ଣ ଯେତେବେଳେ ବରପ୍ରାପ୍ତ ହେଇଥିଲେ, ତା ଆଗରୁ ମୋତେ ଏବେ 70 ବର୍ଷ ଚାଲୁଛି। କବି ଗୋପାଳକୃଷ୍ଣ ଖାଡ଼ା ଗାଁକୁ ନାଁଟା ଦେଇଥିଲେ ବୋଲିକି ଏମିତିରେ ବୋଲାବୁଲିରେ ପୁରାତନ ଲୋକ ପାଖରୁ ଶୁଣିବାକୁ ପାଉଛୁ। ଆଉ ପାନୀୟ ଜଳ ସବୁ ପ୍ରକାର ସୁବିଧା ଅଛି। School, high school, ME school, UP school, medical ଅଛି।
ଗୋପାଳକୃଷ୍ଣ ସେ ହେଉଛନ୍ତି ତାଙ୍କର ନିଜ ଗାଁ ଖୁରିଗାଁ ଆଜ୍ଞା। ଖୁରିଗାଁ ମୁଠାରୁ ଆସିକି ଏ ଖାରଡ଼ା ଗ୍ରାମରେ ଆସିକି ରହିଲେ ଆଜ୍ଞା। ସିଏ ଭଗବାନଙ୍କର ପ୍ରସାଦ ସେବନ କରିକି କୁଠାରେ ଶୟନ ହେଇଥିଲେ। ଶୟନ ଆକାରରେ, ସ୍ୱପ୍ନ ଆକାରରେ କବି ଲେଖିଲେ ଆଜ୍ଞା। କବି ଲେଖିକି ସେ ସବୁ ଇଏ ହେଲା ଆଜ୍ଞା।
ରାଜନୈତିକ କହିବାକୁ ଗଲେ ରାଜନୈତିକ ପ୍ରେସରଟା ବେଶୀ ପଡ଼ୁଛି ଏଠି। ଏଠି ଯେଉଁ ହାଇସ୍କୁଲଟା ଅଛି, ହାଇସ୍କୁଲରେ ପ୍ରାୟ 3ଟା ଓଡ଼ିଆ ଶିକ୍ଷକ, ଆଉ ସବୁ ତେଲୁଗୁ, ଯେଉଁଟାକି ପ୍ରିୟାପ୍ରୀତି ତୋଷଣ ପାଇଛନ୍ତି। ଓଡ଼ିଆ ଭାଷା କଥା ବୁଝୁନି, ଓଡ଼ିଆ ସିଗ୍ନେଚର୍ ବୁଝୁନି, ସେମିତିକା ଶିକ୍ଷକ ଗୁଡ଼ା ପାଇଛନ୍ତି। ସମସ୍ୟା ଏଜୁକେସନ୍। ବର୍ତ୍ତମାନ ଏଠି ଓଡ଼ିଆ ସଭ୍ୟତା ଲୋପ ହେବା ପାଇଁ ଯାଉଛି। ଏକ ତ ସେ ମୁଷ୍ଟିମେୟ ତେଲୁଗୁ ଲିଡର ଗୁଡ଼ାକ, ନେତା ଗୁଡ଼ାକ ଏଠି ଓଡ଼ିଆଟାକୁ ଲୋପ କରିବା ପାଇଁ ବସିଛନ୍ତି।
ଖାରଡ଼ା ଗାଁରେ ପହଞ୍ଚିଛି ସରକାରୀ ଯୋଜନା। ପ୍ରାୟ 525 ଜଣ ଭତ୍ତା ସୁବିଧା ପାଉଛନ୍ତି। 1139 ଜଣ ପାଇଛନ୍ତି ରାସନ କାର୍ଡ। ପୋଖରୀର ବିକାଶ ହୋଇଛି। ଏବେ ବି କିଛି କିଛି ପ୍ରକଳ୍ପ କାମ ଜାରି ରହିଛି। ପିଲାଙ୍କ ପାଇଁ ସ୍ମାର୍ଟ ସ୍କୁଲ, ଗାଁ ଲୋକଙ୍କ ସୁବିଧା ପାଇଁ ପୋଷ୍ଟ ଅଫିସ ରହିଛି। ଗାଁରେ ରହିଛି 25ଟି ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ 250 ଜଣ ମହିଳା ସଂଗଠିତ ହୋଇ ପ୍ରତିଦିନ ଆଚାର, ପାମ୍ପଡ଼, ବଡ଼ି ଭଳି ସାମଗ୍ରୀ ପ୍ରସ୍ତୁତ କରିବା ସହ ସ୍କୁଲ ୟୁନିଫର୍ମ ସିଲେଇ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଖାରଡ଼ା ଗାଁକୁ ଭକ୍ତକବି ଗୋପାଳକୃଷ୍ଣଙ୍କ ଅନ୍ୟତମ ପୀଠ ବୋଲି କୁହାଯାଏ। ଏ ଗାଁରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେମିତିକି ନାମ ସଂକୀର୍ତ୍ତନ ସହ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଆସୁଛି।
ପୂର୍ବରୁ ଖାରଡ଼ା ଗ୍ରାମରେ ଏପରି ଗୋଟେ ସୁବିଧା ନଥିଲା, ଏପରି ଗୋଟେ ସ୍ମାର୍ଟ ସ୍କୁଲ କିଛି ସୁବିଧା ନଥିଲା। ପ୍ରଥମେ ମ୍ୟାମ୍ ହଉ, ଟିଚର୍ସ, କେଉଁ ବି ଟିଚର୍ସ ବ୍ଲାକ୍ ବୋର୍ଡ଼ରେ ଆସିକି ଆମକୁ ପଢ଼ୁଥିଲେ, ଯାହାଦ୍ୱାରା ପିଲାମାନଙ୍କୁ ଏବଂ ପିଲାମାନଙ୍କୁ ଭଲ ବୁଝା ପଡ଼ୁନଥିଲା, ଟିଚର୍ସମାନଙ୍କୁ ବି କଷ୍ଟ ହେଉଥିଲା। ଏବେ ଯେହେତୁ ଗୋଟେ ସ୍ମାର୍ଟ ବୋର୍ଡ଼ ଅଛି, ଆମେ ଭିଜୁଆଲି ସବୁ ପିକ୍ଚର୍ସ ଦେଖିପାରୁଛୁ।
ସରକାରଙ୍କର ନୂଆ ନୂଆ ସବୁ ଯୋଜନା ସବୁ ବାହାରିଛି, ଯେମିତିକି MSSC account, Sukanya Samriddhi ଆଉ RD SB ଏସବୁ ତ ଆଗରୁ ଚାଲିଛି। କିନ୍ତୁ ଏବେ ଯେଉଁ ଦୁଇଟା ସ୍କିମ୍ ନୂଆରେ ଆସିଛି, MSSC ମହିଳା ସମ୍ମାନ ସମୃଦ୍ଧି ସାର୍ଟିଫିକେଟ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା, ଏଇଟାରେ ବହୁତ ମହିଳା ଏବଂ ଛୋଟ ଛୁଆମାନଙ୍କ ପାଇଁ ବହୁତ ଉପକାର। ସେଥିରେ ବି ବହୁତ ଲୋକ ଏଥିରେ ଜମା କରନ୍ତି।
ଥିଲା ଆଗେ ତ ପ୍ରାୟ ମାନେ ଘରୁ ବାହାରକୁ ବାହାରିବାକୁ ଡରୁଥିଲୁ, ପଞ୍ଚାୟତ କ'ଣ ଆମେ ଜାଣିନଥିଲୁ, ଆଉ ଗାଁରେ କେତେଟା ସାହି ଥିଲା କ'ଣ କିଛି ବି ଜାଣିନଥିଲୁ। ତ ଏବେ ବାହାରେ ଏସ୍ଏଚ୍ଜିରେ ମିଶିବା ପରେ ଅନ୍ୟ ଜଣଙ୍କୁ ଚିହ୍ନିଲୁ, ଗାଁରେ ମାନେ ଗାଁର ସମସ୍ତ ସହିତ ଭଲ ସମ୍ପର୍କ ସ୍ଥାପନା ହେଲା, ପଞ୍ଚାୟତ କ'ଣ, ପଞ୍ଚାୟତରେ ଆସୁଥିବା ସ୍କିମ୍ ଗୁଡ଼ାକ ଜାଣିପାରିଲୁ।
ଏଇ ଆମର ପାଳାଖୁଣ୍ଡି ଗଜପତି ଜିଲ୍ଲାର ମଧ୍ୟ ନାଁଟାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ ଆମେ। ହଁ, ବର୍ଷ ତମାମ ଆମେ ଏଠାରେ ସଂକୀର୍ତ୍ତନ କରୁଛୁ, କିନ୍ତୁ କାର୍ତ୍ତିକ ମାସ ବହୁତ ଟିକେ ଅଧିକ ଟିକେ ସଂକୀର୍ତ୍ତନ କରୁଛୁ। ପ୍ରତ୍ୟେକ ଗୁରୁବାର ଆଉ ପ୍ରତିଦିନ ମଧ୍ୟ ଭଜନ ଚାଲିଥାଉଛି ଏଠି ଏଇ ଗୋପାଳକୃଷ୍ଣ ପୀଠରେ।
ବାପା ବୋଲି ଡାକନ୍ତି, ବାପାର ସମ୍ମାନ ଦିଅନ୍ତି, ଯାହାକୁ ଭାଇ ବୋଲି ଡାକନ୍ତି ଭାଇର ସମ୍ମାନ ଦିଅନ୍ତି, ଯାହାକୁ ଭଉଣୀ ବୋଲି ଡାକନ୍ତି ଭଉଣୀର ସମ୍ମାନ, ଯେଉଁଟା ଗୋଟେ ପରିବାର ଭଳିଆ ଏ ଗାଁର ଗୋଟେ ପରମ୍ପରା ରହିଛି। ସମସ୍ତେ ଅତି ନିଜର ଭାବି ସମସ୍ତେ ସମସ୍ତଙ୍କର ମାନେ ଜାତି, ଭାଷା, ବର୍ଣ୍ଣ ବିଭିନ୍ନ ବିବିଧତା ମଧ୍ୟ ଏକତା ଆଣିବାରେ ଏବଂ ସମସ୍ତ ଯେଉଁ ଗାଁ ଗ୍ରାମବାସୀ ଅଛନ୍ତି ସେମାନେ ଗୋଟେ ପରିବାର ଭଳିଆ ପରିବାର ଭାବେ ବାନ୍ଧି ହେଇ ଏଠି ଏ ଗାଁରେ ରହନ୍ତି ଏବଂ ପ୍ରତ୍ୟେକ ସୁଖ ଦୁଃଖରେ ସବୁବେଳେ ସାମିଲ ହେଇକି ବଞ୍ଚନ୍ତି।
ଗାଁରେ ସମସ୍ୟା କହିଲେ ଅଣଓସାରିଆ ରାସ୍ତା ଏବଂ ରାସ୍ତା ଉପରେ ଗାଈଗୋରୁ ରହିବା ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ପୁଣି ନାଳ ନର୍ଦ୍ଦମା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଏଇଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ଖାରଡ଼ା ଗାଁ ନିଶ୍ଚିତ ଭାବେ ବିକାଶର ଅନେକ ସ୍ୱାଦ ଚାଖିଛି। ତଥାପି କିଛି କିଛି ସମସ୍ୟା ରହିଛି। ମୁଖ୍ୟ କରି ଯଦି କହିବା ତାହେଲେ ନାଳର ସମସ୍ୟା ଦେଖିବାକୁ ମିଳେ। ତେବେ ବିଚ୍ଛିନ୍ନାଞ୍ଚଳରେ ଥାଇ ମଧ୍ୟ ଓଡ଼ିଆ ଭାଷା ସଂସ୍କୃତି ପାଇଁ ଏହି ଗ୍ରାମର ଯଦି ସଂଗ୍ରାମ କହିବା ତାହେଲେ ଓଡ଼ିଶାରେ କମ୍ ଜାଗାରେ ହିଁ ଏମିତି ଦେଖିବାକୁ ମିଳେ। ଗଜପତି ଜିଲ୍ଲା ଖାରଡ଼ା ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ସମସ୍ୟା ନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ, ଆସନ୍ତୁ ଶୁଣିବା।
ଗାଁରେ ବିଶେଷ କରି ଆମର ରାସ୍ତାଘାଟ ବହୁତ ବିକାଶ ଘଟିଛି। ତାପରେ ଆମର ଗାଧୁଆ ପୋଖରୀ ଗୁଡ଼ାକ ମଧ୍ୟ ବହୁତ ଏବେ ଆମର ପୋଖରୀ ଗୁଡ଼ାକ ତାର ମଧ୍ୟ ପୁନରୁଦ୍ଧାର ଚାଲିଛି। ଆଉ ଆମର ରାସ୍ତାଘାଟ, ଅଙ୍ଗନବାଡ଼ି ନୂଆରେ ମଧ୍ୟ ହେଇଛି। ତାପରେ ମିଶନ ଶକ୍ତି ଘର ମଧ୍ୟ ନିର୍ମାଣ ହେଇଛି। ଆଉ ବିଭିନ୍ନ ସ୍କୁଲ ମଧ୍ୟ 5T school ମଧ୍ୟ ହେଇଛି। ଆଉ ଅମୃତସର ଯୋଜନା ଟ୍ୟାଙ୍କ ମଧ୍ୟ ଆମର ଚାଲିଛି, କାମ ଚାଲିଛି। ଆଉ ଗୁଡ଼ାଏ ବିକାଶ ଆମ ଗାଁରେ ହେଇଛି ଆଜ୍ଞା। ଗାଁରେ ବିକାଶ ବହୁତ ବିକାଶ କିଛି ହେଇଛି। ଲୋକ ମଧ୍ୟ ପେନସନ୍ ଫେନସନ୍ ସବୁ ସମସ୍ତେ ମଧ୍ୟ ରେସନ କାର୍ଡ଼ ପାଇଛନ୍ତି। ପ୍ରାୟ ରେସନ କାର୍ଡ଼ 100% ଗରିବ ଲୋକ ରେସନ ପାଇଛନ୍ତି, କିଏ ମଧ୍ୟ ବାଲାନ୍ସ ନାହିଁ, ସମସ୍ତେ ମଧ୍ୟ ପେନସନ୍ ପାଇଛନ୍ତି। ବର୍ତ୍ତମାନ ମଧ୍ୟ ଏବେ 60 ଲୋକ ପେନସନ୍ ମଧୁଆ ପେନସନ୍ ଯୋଜନା ସାମିଲ କରାଗଲା। ଆଉ ଗୁଡ଼ାଏ ବିକାଶ ହେଇଛି ଗାଁ ପଞ୍ଚାୟତରେ, ଖାଡ଼ାରେ ମଧ୍ୟ।